ଆମ ଏ କାହାଣୀ, ତୁ ମୋର ରାଜା, ମୁଁ ତୋର ରାଣୀ। ତୋତେ ନ ଦେଖିଲେ ଜମା ଭଲ ଲାଗୁନି, ଭଲ ଲାଗୁନି।
ଦିବ୍ୟା ଦିଦି, ତୁମେ ଏତେ ବଡ଼ ହେଇଗଲଣି, ମୁଁ ତ ଚିହ୍ନି ପାରିଲିନି।
ତୁ ବି ତ ବହୁତ ବଡ଼ ହେଇଯାଇଛୁ।
ଦିଦି, ତମେ ନା ବହୁତ ସୁନ୍ଦର ଦେଖାଯାଉଛ।
କେତେ ସୁନ୍ଦର କହିଲୁ, ମୁଁ କେତେ ସୁନ୍ଦର?
ତମେ ନା ଜହ୍ନ ଠାରୁ ବି ସୁନ୍ଦର, ତାରା ଠାରୁ ବି ସୁନ୍ଦର, ଆଉ ଫୁଲ ଠାରୁ ବି ତ ଅଧିକ ସୁନ୍ଦର।
ଆଉ ତୁ ବି ନା ବହୁତ ସୁନ୍ଦର। ଆଉ ସେଇଥିପାଇଁ ତ ତତେ ଦେଖିବା ପାଇଁ ମୋ ଆଖି ଦିଟା ବିକଳ ହଉଛି, ମୋ ମନ ଖାଲି ଛଟପଟ ହଉଛି।
ନାଇଁ ମ ଦିଦି, ତମେ ମିଛ କହୁଛ। ମୁଁ ତ ତମ ଡ୍ରାଇଭର, ମୁଁ କିଏ ସୁନ୍ଦର ଦେଖାଯିବି ଯେ?
ହେ ଶକ୍ତି, ଦୀର୍ଘ 10 ବର୍ଷ ଆମେ ଅଲଗା ରହିଲୁ, ଏହା ଭିତରେ ତୁ ମତେ ମନେ ପକାଉଥିଲୁ ନା ଭୁଲି ଯାଉଛୁ?
କେମିତି ଭୁଲିବୁ ଦିଦି? ଛୋଟବେଳେ ଆମେ ଯୋଉ ବୋତଲ ଖେଳ ଖେଳୁଥିଲୁ, ସେଇଟା ମୋର ଭାରି ମନେ ପଡୁଥିଲା।
ବର୍ଷରେ ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ତତେ ମନେ ପକେଇନି।
ନାଇଁ ମ ଦିଦି, ତମେ ମିଛ କହୁଛ। ତମେ ଏତେ ବଡ଼ ଲୋକ, ମତେ କାହିଁକି ମନେ ପକେଇବ?
ହେ ଶକ୍ତି, ମୁଁ ପରା ତତେ ମୋ ହୃଦୟରେ ସାଇତି ରଖିଛି, ଆଉ କେମିତି ଭୁଲିଯିବି ଯେ?
ହଉ ହଉ, ଡେରି ହେଲାଣି, ଘରକୁ ଚାଲ।
ନା, ମୁଁ ଯେତେବେଳେ କହିବି ସେତେବେଳେ ଘରକୁ ଯିବା।
ତା ମାନେ ତମେ କଣ କରିବାକୁ ଚାହଁ?
ଆଜି ତତେ ମୋ ମନର କଥା କହିବି ରେ ଶକ୍ତି।
ଯାହା କହିବାର ଅଛି ଜଲ୍ଦି କୁହ।
ଶକ୍ତି, ମୁଁ ତତେ ଭଲ ପାଏ, ତୋର ହବାକୁ ଚାହେଁ।
ନାଇଁ, ତମରି କଥାରେ ମୁଁ କେବେ ରାଜି ହେଇପାରିବିନି।
କାହିଁକି ପାରିବୁନି?
କେମିତି ପାରିବି? ମୁଁ ତ ଡ୍ରାଇଭର, ତମେ ହଉଛ ମନ୍ତ୍ରୀଙ୍କ ଝିଅ। ମୁଁ ତୁମ କଥା ଧରି ଚନ୍ଦ୍ର ବିଶ୍ୱାସ କରିବି କେମିତି?
ଆଉ ଚନ୍ଦ୍ରମା ଯଦି ତୁ ଘାସ ପାଖକୁ ଚାଲି ଆସେ?
ତାକୁ ଛୁଇଁବି ମୋ ଭାଗ୍ୟ ନାହିଁ, ତାକୁ ପାଇବା ସ୍ୱପ୍ନ ଦେଖିବି କେମିତି?
କିନ୍ତୁ ସେଇ ଭାଗ୍ୟ ତତେ ଆଜି ହାତ ଧରି ଡାକୁଛି ରେ ଶକ୍ତି।